ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to YouTube channel. ଆଜି ଆମେ ବନେଇବା ମମି ଷ୍ଟାଇଲର ମାଛ ତରକାରୀ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆମେ ଏଇଠି ମାଛ ତରକାରୀ ବନେଇବା ପାଇଁ ପ୍ରଥମେ ମୁଁ ମସଲା ବାଟି ନେଇଛି, କିଛି ରସୁଣ ଆଉ କିଛି ଅଦା, ଆଉ ଗୋଟେ ଚାମଚ ଜିରା, ଗୋଟେ ଚାମଚ ଧନିଆ, ଗୋଟେ ଚାମଚ ସୋରିଷ ଆଉ 5ରୁ 6ଟା ଶୁଖିଲା ଲଙ୍କା ନେଇଯାଇଛି। ପୁଣି ମୁଁ ପ୍ରଥମେ ଜିରା, ଧନିଆ, ସୋରିଷ ଆଉ ଶୁଖିଲା ଲଙ୍କାକୁ ପେଷ୍ଟ କରି ନେଇଛି, ଶୁଖିଲା ଗୁଣ୍ଡ କରି ନେଇଛି। ତାପରେ ମୁଁ ଅଦା ରସୁଣକୁ ମିଶାଇକି ପାଣିରେ ଦେଇ ପେଷ୍ଟ କରିନେବି। ଏବେ ଏଠି ମୁଁ ଗୁଣ୍ଡ କରି ନେଇଛି। ଏବେ ଏଥିରେ ମୁଁ ଅଦା ଆଉ ରସୁଣକୁ ପକାଇ ଦେଇକି ପାଣି ଦେଇକି ପେଷ୍ଟ କରିନେବି ଭଲକି। ଏଠି ମୁଁ ଗୋଟେ ଟମାଟୋକୁ, ବଡ଼ ଟମାଟୋକୁ ପେଷ୍ଟ କରି ନେଇଛି। ଆଉ ଏଠି ଚୋପା ଛଡ଼େଇ ଆଳୁକୁ କାଟି ନେଇଛି ବଡ଼ ବଡ଼ ପିସ୍ରେ। ତାକୁ ମୁଁ ଏବେ ତେଲରେ ଛାଣି ନେବି। କଡ଼େଇରେ ତେଲ ଗରମ ହେଇସାରିଲାଣି। ଆମେ ଏବେ ଏଥିରେ ଆଳୁ ପକାଇଦେବା ଛାଣିବା ପାଇଁ। ଦେଖନ୍ତୁ, ଏଇଭଳି ଭାବେ ଆଳୁକୁ ଆମେ ଛାଣି ନେବା। ମୁଁ ବି ମାଛ ଏଇଥିରେ 500 ଗ୍ରାମ ମାଛକୁ ଭଲସେ ଧୋଇ ନେଇଛି। ଆଉ ମୁଁ ଏଠି କିଛି ମଞ୍ଜି ଆଣିଛି, କାହିଁକିନା ମୋ ଝିଅ ମଞ୍ଜି ଖାଇବା ବହୁତ ପସନ୍ଦ କରେ। ଏ ମାଛରେ ମୁଁ କିଛି ହଳଦୀ ଗୁଣ୍ଡ ଆଉ କିଛି ଲୁଣ ପକାଇକି ଏହାକୁ ଭଲସେ ଗୋଳେଇ ନେଇଛି। ଏବେ ଏଥିରେ ଦେଖନ୍ତୁ, ଆଳୁ ଛାଣି ହେଇଗଲାଣି, ଭଲସେ ସିଝିଗଲାଣି। ମୁଁ ଏହାକୁ ବାହାର କରିଦେଇଛି ଗୋଟେ ପ୍ଲେଟ୍ରେ। ଏବେ ଏଇ ତେଲରେ ମୁଁ ତେଲକୁ ଟିକେ ଭଲସେ ଗରମ କରିକି ଆଉ ମାଛ ଛାଣି ନେବି, କାହିଁକିନା କମ୍ ତେଲ ଯଦି ଗରମ ହେବ ତାହେଲେ ମାଛ ତଳ ଆଡ଼ୁ ଲାଗିଯିବ। ଏବେ ଏଥିରେ ମୁଁ ମାଛକୁ ପକାଇ ଦେଇଛି। ମାଛ ଛାଣିଲା ବେଳୁ ସବୁବେଳେ ଦୂରେଇ ରହିବେ, ନାହିଁ ତ ଛିଟକିକି ଦେହରେ ପଡ଼ିବ। ଏବେ ମାଛକୁ ଟିକେ ଓଲଟେଇ ନେଇଛି। ମାଛକୁ ଭଲସେ ଓଲଟେଇ ନେଇଛି, ନାଇଁ ତ ଗୋଟେ ସାଇଡ଼୍ ଦୁଇ ସାଇଡ଼୍ରୁ ଭଲସେ ସିଝିବା ପାଇଁ। ଏବେ ମୁଁ ଏପଟ ସାଇଡ଼୍ରେ ଆଉ ଏକ କଢ଼େଇକୁ ଗରମ କରି ନେଇଛି। ଆଉ ସେଥିରେ ଏବେ କିଛି ମୁଁ ସୋରିଷ ତେଲ ଦେଇଦେବି ଏପଟେ ତରକାରୀ ବସାଇବା ପାଇଁ। ଏବେ ତେଲ ବି ଗରମ ହେଇସାରିଲାଣି। ଏବେ ଏଥିରେ ମୁଁ କିଛି ପାନମଧୁରୀ ଦେଇଦେବି ଆଉ ସୋରିଷ ଆଉ ପାନମଧୁରୀକୁ ଫୁଟେଇ ନେବି। ଆପଣ ଚାହିଁଲେ ପଞ୍ଚ ଫୁଟଣ ବି ଦେଇପାରିବେ। ମୋତେ ପାନମଧୁରୀ ଆଉ ସୋରିଷ ଫୁଟେଇ ନେଇଛି ଆଉ ଗୋଟେ ପିଆଜକୁ ଚପ୍ କରି କାଟି ନେଇଛି। ମୁଁ ଏବେ ସେଥିରେ ସୋରିଷ ଫୁଟି ଆସିଲାଣି, ମୁଁ ସେଇ ପିଆଜକୁ ଏଇଠି ଦେଇଦେଉଛି। ପିଆଜକୁ ଭଲ ଭାବେ ପକାଇଲା ପରେ ଘାଣ୍ଟି ନେବା। ଏବେ ପିଆଜକୁ ଟିକେ ସିଝିବା ପାଇଁ ଛାଡ଼ି ନେବା। ଏବେ ଦେଖନ୍ତୁ, ଏପଟେ ମାଛ ବି ହେଇସାରିଲାଣି। ଯେତିକି ତେଲ ସେଇ ଅନୁସାରେ ମାଛ ଛାଣିବାକୁ ହେବ, ନହେଲେ ତ ସିଏ କଡ଼େଇରେ ଲାଗିଯିବ। ଏବେ ପୁଣି ବାକି ସବୁ ମାଛ ସେଇ ହିସାବରେ ଆମେ ଛାଣି ନେବା। ଏପଟେ ଦେଖନ୍ତୁ, ପିଆଜ ଭଲସେ ସିଝିଗଲାଣି, ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଏଥିରେ ଆମେ ସେଇଥିରେ ମସଲାକୁ ଦେଇଦେବା। ଦେଖନ୍ତୁ, ପିଆଜ ପୁରା ଭଲସେ ଗୋଲ୍ଡେନ୍ ବ୍ରାଉନ୍ ଭାଜିଗଲାଣି। ଏବେ ଏଥିରେ ଆମେ ୟାକୁ ମସଲା ଆଡ଼୍ କରିଦେଲେ ଆଉ ଯେଉଁଟା ଯାହା ସବୁ ମସଲା ଲାଗିଛି ସେସବୁ ମସଲାକୁ ଧୋଇକି ସୁନ୍ଦର ଦେଇଦେବା। ଏଇ ମଞ୍ଜିରେ ମୁଁ ଟିକେ ବେସନ, ହଳଦୀ, ଲୁଣ ପକାଇକି ଗୋଳେଇ ନେଇଛି। ଏଇଟା ବି ତେଲରେ ଛାଣି ନେବି ତରକାରୀରେ ଦେବା ପାଇଁ। ଏଇଟା ମୋ ଝିଅ ପାଇଁ। ଏବେ ଏଥିରେ ଦେଖନ୍ତୁ, ମସଲା ବି କଷି କଷି ଯାଉଛି ଆଉ ମସଲାରୁ ବି ତେଲ ଛାଡ଼ିବା ଆରମ୍ଭ ହେଇଗଲାଣି। ମସଲାରେ କିଛି ଲୁଣ ଦେଇଦେଇଛି। ଦେଖନ୍ତୁ, ମସଲା ଯେତେବେଳେ କଷିଲା ବେଳେ ଟିକେ ଲୁଣ ଦେଇଦେଲେ ତା'ର ଭଲସେ ମସଲା କଷି ତା'ର ପାଣି ଅଂଶ ପଳାଏ। ଦେଖନ୍ତୁ, ତେଲ ବାହାରି ପଡ଼ିଲାଣି ମସଲାରୁ। ଏବେ ସେଥିରେ ଟମାଟୋ ପ୍ୟୁରି ଦେଇଦେଉଛି। ଏ ଟମାଟୋକୁ ମୁଁ ବାଟିକି ରଖିଥିଲି। ଏବେ ଆଉ କିଛି ସମୟ ମସଲାକୁ କଷିବା। ଅଧିକ ସମୟ ବି ମସଲାକୁ କଷି ହେବନି, କାହିଁକିନା ଆମେ ସୋରିଷ ଦେଇଛନ୍ତି ବଟାରେ। ସେଥିପାଇଁ ମସଲାକୁ କମ୍ ଟାଇମ୍ କଷିଲା ପରେ ଆମେ ଏବେ ସେଥିରେ ପାଣିକୁ ଦେଇଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବେ ମସଲା କଷିଲା ଆଉ ତେଲ ବି ଛାଡ଼ି ଆସିଛି। ଏବେ ଆମେ ସେଥିରେ ପାଣି ଦେଇଦେବା। ଆପଣ ଆପଣଙ୍କ ହିସାବରେ ପାଣି ଦେଇଦେବେ। ମୁଁ ଏଥିରେ ଆଉ ଟିକେ ଏବେ ପାଣି ଦେଇଦେଉଛି। ଏବେ ୟାକୁ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, 3 ମିନିଟ୍ ପରେ, 4 ମିନିଟ୍ ପରେ କେମିତି ଫୁଟିଗଲାଣି। ଏବେ ଆମେ ସେଥିରେ ମାଛକୁ ଦେଇଦେବା। ମାଛ, ଆଳୁ ଆଉ ମାଛ ମଞ୍ଜି ଯେଉଁ ଆମେ ଭାଜିକି ରଖିଥିଲେ, ସବୁ ଦେଇଦେଉଛି। ଏବେ ସେଥିରେ ଛୋଟ ଛୋଟ 2ଟା ଆମ୍ବୁଲ ଦେଇଦେଇଛି ଧୋଇକି। ଆଉ ଯେହେତୁ ମସଲାରେ ଆମେ ଲୁଣ ପକାଇଥିଲେ ଆଉ ମାଛ ଲୁଣ ପକାଇଥିଲେ, ତାକୁ ଦେଖି ଆମେ ବହୁତ କମ୍ ଲୁଣ ତରକାରୀ ଦେଇଦେବା। ଆଉ କିଛି ଟାଇମ୍ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, 3-4 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, 3-4 ମିନିଟ୍ ଫୁଟିଲା ପରେ କେମିତି ତେଲ ଉପରକୁ ବାହାରି ଆସିଛି। ଏବେ ଆମର ପରଫେକ୍ଟ ମାଛ ପୁରା ପୁରା ହେଇଗଲାଣି। ଏବେ ଆମେ ଏହାକୁ ସର୍ଭ କରିଦେବା। ଦେଖନ୍ତୁ, କେତେ ସୁନ୍ଦର ହେଇଛି ମାଛ ତରକାରୀ। ଥରେ ଏମିତି ଜରୁର ବନାନ୍ତୁ, ବହୁତ ଭଲ ଲାଗିବ ଟେଷ୍ଟ। ଏବେ ଦେଖନ୍ତୁ, କେତେ ସୁନ୍ଦର ହେଇଛି ମାଛ ତରକାରୀ। ଭଲ ଲାଗିଲେ ସେୟାର କରିବେ, ଲାଇକ୍ କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। Thank you for watching.